ମୋର କିଛି ଭୁଲ ନାହିଁ ଓଡ଼ିଶାବାସୀ। ମିଥ୍ୟା ଅପପ୍ରଚାର ହେଉଛି ଅନେକ କଥା। ମୁଁ ବି ମର୍ମାହତ। ଦୋଷ ନକରି ମୁଁ ଦୋଷୀ। ମୁଁ ଗରିବଙ୍କ ସାଥୀ। ମୁଁ ଗୋଟେ ଗରିବ ଲୋକକୁ କେବେ ବି ମାରିପାରିବି ନାହିଁ। ତେଣୁ ତା ଶୁଦ୍ଧିକ୍ରିୟା ପାଇଁ 50,000 ଟଙ୍କା ଦେଇଛି ଏବଂ ତା ଛୁଆଙ୍କ ଭବିଷ୍ୟତ ମୁଁ ଗଢ଼ିବି। ଯାହା ଆଉ ସାହାଯ୍ୟ ଦରକାର ମୁଁ ବି କରିବା ପାଇଁ ରାଜି। କଥା ବି ଦଉଛି, ମୁଁ କେବେ ବି ସୁକାନ୍ତ ଭାଇ ପରିବାରର ହାତ ଛାଡ଼ିବି ନାହିଁ। ଆହୁରି ନାଚିବି, ଆହୁରି ରାତି ଅନିଦ୍ରା ହେଇ ନାଟକ କରିବି, ଆହୁରି ଟଙ୍କା ରୋଜଗାର କରିବି। ସୁକାନ୍ତ ଭାଇ ପରିବାରର ସମ୍ପୂର୍ଣ୍ଣ ଦାୟିତ୍ୱ ନେବି, କାରଣ ମୋ ଅଜାଣତରେ ଏମିତି ଏକ ବଡ଼ ଭୁଲ ହୋଇଯାଇଛି, ଯେଉଁ ଭୁଲର କ୍ଷମା କେବେ ବି ନାହିଁ। ଆଉ ଯେତେ ପ୍ରାୟଶ୍ଚିତ କଲେ ମଧ୍ୟ ଏ ଭୁଲ ପାଇଁ କେବେ ବି କ୍ଷମା ନାହିଁ, ତାହା ମୁଁ ଜାଣିଛି। କିନ୍ତୁ ମୁଁ କ'ଣ କରିବି କୁହ? ଚାଲି ଯାଇଥିବା ଜୀବନଟା ଆଉ ତ ଫେରିବନି। କିନ୍ତୁ ମୁଁ କଥା ଦେଉଛି, ମୋ କର୍ତ୍ତବ୍ୟରେ କେବେ ମୁଁ ଅବହେଳା କରିବି ନାହିଁ, କାରଣ ମୁଁ ଦୋଷ ନ କରି ଦୋଷୀ ହୋଇଛି। ମୁଁ ଗରିବଙ୍କ ସାଥୀ। ମୁଁ ଗୋଟେ ଗରିବକୁ କେବେ ବି ମାରିପାରିବି ନାହିଁ। ହେ ଓଡ଼ିଶାବାସୀ, ମୋର ଭୁଲ କିଛି ନାହିଁ। ମୋ ନାଁରେ ମିଥ୍ୟା ଅପପ୍ରଚାର କରାଯାଉଛି। ମୁଁ କହୁଛି, ମୋ ଅଜାଣତରେ ଯଦି ଭୁଲ ହୋଇଛି, ମୁଁ ସେ ପରିବାରର ସମସ୍ତ ଦାୟିତ୍ୱ ନେବି। କିନ୍ତୁ ଚାଲି ଯାଇଥିବା ଜୀବନଟା ଆଉ ଫେରିବନି। ମୁଁ ମର୍ମାହତ, ମୁଁ ଦୁଃଖିତ, ମୋତେ କ୍ଷମା କରିଦିଅ ଓଡ଼ିଶାବାସୀ। ହେ ସୁକାନ୍ତ ଭାଇ, ଏତେ ଲୋକ ଥାଉ ଥାଉ ତୁମର ମୋ ଗାଡ଼ି ଆଗରେ ଜୀବନ ଯିବାର ଥିଲା। ତୁମେ ଚାଲିଗଲ ସୁକାନ୍ତ ଭାଇ, ହେଲେ ଆଜି ମୁଁ ଅପନିନ୍ଦା ମୁଣ୍ଡାଇ ବଞ୍ଚିବି। ତମେ ଫେରିଆସ ସୁକାନ୍ତ ଭାଇ। ତୁମେ କହିଦିଅ ନା, ମୋର କିଛି ବି ଭୁଲ ନଥିଲା। କାହିଁକି ଏମିତି ଏକ ଦୁର୍ଘଟଣା ଘଟିଗଲା? ହେ ସମୟ ଏତେ ନିଷ୍ଠୁର କେମିତି ପାଲଟିଗଲା? ଯଦି ମୋ ଅଜାଣତରେ କିଛି ଭୁଲ ଥିବ, ମୋତେ କ୍ଷମା କରିଦେବ ସୁକାନ୍ତ ଭାଇ। ହେଲେ ତୁମେ ବ୍ୟସ୍ତ ହୁଅନି। ମୁଁ ଯେତେ ଅପମାନ ପାଏ, ମୋତେ ଯେତେ ନିନ୍ଦା ଆସୁ, ମୋତେ ଯେତେ ଅପବାଦ ମିଳୁ, ହେଲେ ମୁଁ ତୁମ ପିଲାଙ୍କର ଦାୟିତ୍ୱ ନେଇଛି। ମୁଁ ତୁମକୁ କଥା ଦଉଛି, ମୋ ଦ୍ୱାରା ଯାହା ଯେତିକି ହୋଇପାରିବ ମୁଁ ନିଶ୍ଚୟ କରିବି, ଆଉ ତୁମ ଛୁଆଙ୍କୁ ସାହାଯ୍ୟ କରିବି। ସୁଖରେ ଦୁଃଖରେ ଭଲରେ ମନ୍ଦରେ ପାଖରେ ଠିଆ ହେବି। ହଁ ଦର୍ଶକ ବନ୍ଧୁ, ଏମିତି ଏକ ଭାବବିହ୍ୱଳ ହ୍ୱାଟ୍ସଆପ୍ ଷ୍ଟାଟସ୍ ଦେଇଛନ୍ତି ରାଣୀ ପଣ୍ଡା। ତେବେ ସମୟ କହିବ ରାଣୀ ଅଭାବୀ ପରିବାରର କେତେ ଅଭାବ ମେଣ୍ଟାଇ ପାରୁଛନ୍ତି। ଭୁବନେଶ୍ୱରରୁ ସରୋଜ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।